ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇରାନ ଆଉ ଆମେରିକା ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ସମ୍ପୂର୍ଣ୍ଣ ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ହରମୁଜରେ ତୁରନ୍ତ ଆମେରିକାର ନୌସେନାର ଅବରୋଧ ମଧ୍ୟ ହଟିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ହରମୁଜ ପଏଣ୍ଟ ଖୋଲିପାରେ, ଖୁବ୍ ଶୀଘ୍ର ହରମୁଜ ପ୍ରଣାଳୀ ଖୋଲିବାକୁ ଯାଉଛି। ଆଉ ଟ୍ରମ୍ପ ଏହା ସହିତ ଲେଖିଛନ୍ତି ଯେ ବିଶ୍ୱର ସମସ୍ତ ଜାହାଜ ପ୍ରସ୍ତୁତ ହୁଅନ୍ତୁ, ତେଲ ପ୍ରବାହ ଆରମ୍ଭ ହେଉ। ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥତା କରିଥିବା ନେଇ ସ୍ପଷ୍ଟ କରିଛି ପାକିସ୍ତାନ। ଆଉ ସମସ୍ତ ସାମରିକ ଅପରେସନ ଆଉ ଲେବାନନର ଯୁଦ୍ଧ ଉପରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଶୁକ୍ରବାର ସୁଇଜରଲ୍ୟାଣ୍ଡର ଜେନେଭାରେ ହେବ ଚୁକ୍ତିର ଆନୁଷ୍ଠାନିକ ସ୍ୱାକ୍ଷର। ଚୁକ୍ତିର ସର୍ତ୍ତକୁ ନେଇ ପ୍ରଶ୍ନ ଉଠାଇଛି ଇରାନ। ଆଉ ଏବେ ବି ସସ୍ପେନ୍ସ ଜାରି ରହିଛି। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଦାବି କରୁଛନ୍ତି, ଯେଉଁ କଥା କହୁଛନ୍ତି କି ଚୁକ୍ତି ସ୍ୱାକ୍ଷରିତ ହେଇଯାଇଛି, ସତରେ ଇରାନ ଏଥିରେ ସ୍ୱାକ୍ଷର କରିଛି ତ? ଇରାନ ଏହି ପ୍ରସ୍ତାବରେ, ଏ ଶାନ୍ତି ଡିଲ୍ରେ ରାଜି ଅଛି ତ? ଏବଂ ବିନା ଇରାନ ସହମତିରେ ଇଏ କ'ଣ ସମ୍ଭବ କି? ଏବଂ ଆମେରିକା ଏକଚାଟିଆ ନିଷ୍ପତ୍ତି ନେଇନାହିଁ ତ? ଆମେରିକା ଇରାନ ସହିତ ବୁଝାମଣା ଭିତ୍ତିରେ ଏ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏ କଥା କହିଛନ୍ତି ନା ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନର ଓଜନ ବା ଏ ବୟାନର ଗୁରୁତ୍ୱ ସେତେଟା ରହୁନି ବର୍ତ୍ତମାନ ପରିସ୍ଥିତିରେ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଟ୍ରମ୍ପଙ୍କର ଇଏ ପୁଣି ଦାବି, ଏତେ ଥର ଯୁଦ୍ଧ ଆରମ୍ଭରୁ ଡୋନାଲ୍ଡ ଟ୍ରମ୍ପ ଏ ବିଷୟରେ କହିଲେଣି କି ତାଙ୍କର ସବୁ କଥାରେ ଗୋଟେ ସସ୍ପେନ୍ସ ପଛକୁ ଲାଗିଯାଉଛି। ଏବେ ଯୋଉ ପିସ୍ ଡିଲ୍ ସ୍ୱାକ୍ଷରିତ ହେବା କଥା କହୁଛନ୍ତି, ସତରେ ପିସ୍ ଡିଲ୍ ସ୍ୱାକ୍ଷରିତ ହେଇଛି ତ? ଏବଂ ଏ ଶାନ୍ତି ପ୍ରସ୍ତାବରେ ଇରାନ ମଧ୍ୟ ସହମତି ଜଣାଇଛି ତ?
ନିହାତି ଇରାନର ସହମତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏଇଥିପାଇଁ, କିନ୍ତୁ ଆନୁଷ୍ଠାନିକ ଯାହା କୁହାଯାଉଛି ଇରାନ ମଧ୍ୟ କେତେକାଂଶରେ ସହମତି ହୋଇଥିବା କଥା ସୂଚନା ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ସୂଚନା ଆସୁଛି। କିନ୍ତୁ ବଡ କଥା ହେଲା ଯୋଉ ଚୁକ୍ତିକୁ ନେଇ ପୁରା ବିଶ୍ୱର ନଜର ରହିଥିଲା, ଯେଉଁ ଚୁକ୍ତିକୁ ନେଇ ଗୋଟେ ହରମୁଜ ପଏଣ୍ଟର ଯୋଉ ରହିଛି ଜାହାଜ ଚଳାଚଳ ସ୍ୱାଭାବିକ କଥା ସାମ୍ନାକୁ ଆସୁଥିଲା କିମ୍ବା ଯୋଉ ଅସ୍ଥିରତା ସୃଷ୍ଟି ହଉଛି ତାର ସମାଧାନ ହେବା କଥା ଆସୁଥିଲା, ସେଥିରେ କେତେକାଂଶରେ ଯଦି ଆମେ ପରସେଣ୍ଟେଜ କଥା କହିବା ହୁଏତ ଏହା 50% ଉପରକୁ ଯାଇଛି କହିଲେ ଭୁଲ ହେବ ନାହିଁ। କାହିଁକି ନା 80 ବର୍ଷରେ ପଦାର୍ପଣ କଲେ ଡୋନାଲ୍ଡ ଟ୍ରମ୍ପ ଆଉ ଜନ୍ମଦିନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ସାଇଟରେ ମଧ୍ୟ ସେ ଘୋଷଣା କରିଛନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି ବୋଲି କହିଛନ୍ତି। ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇରାନ ମଧ୍ୟରେ ଯେ ପ୍ରାଥମିକ ଚୁକ୍ତି ବା ଶାନ୍ତି ଚୁକ୍ତି ହୋଇଛି, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରାୟ 4 ମାସର ଯୁଦ୍ଧ ସମାପ୍ତି ହୋଇଥିବା କଥା ମଧ୍ୟ ସୂଚନା ଆସୁଛି। ଏବଂ ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ଯୋଉ ମିଲିଟାରୀ ଆକ୍ସନ ରହିଥିଲା ସବୁଗୁଡ଼ିକୁ ତୁରନ୍ତ ଏବଂ ସ୍ଥାୟୀ ଭାବେ ବନ୍ଦ କରିବା ପାଇଁ ଏ ଚୁକ୍ତିରେ ମଧ୍ୟ ଘୋଷଣା କରାଯାଇଛି, ଏକଥା ସାମ୍ନାକୁ ଆସୁଛି। ଏ ନେଇ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟସ୍ଥତା କରିଛନ୍ତି ଏବଂ ଏଇ ଯୋଉ ସହମତି ହୋଇଥିବା ବେଳେ ସ୍ୱାକ୍ଷରିତ କିନ୍ତୁ ହେବ 19 ତାରିଖରେ ହେବ, ଆସନ୍ତା ଶୁକ୍ରବାର ଦିନ ବା 19 ତାରିଖ ଜୁନ 2026ରେ ସୁଇଜରଲ୍ୟାଣ୍ଡରେ ଜେନେଭାରେ ଏହି ଚୁକ୍ତି ପତ୍ର ବିଧିବଦ୍ଧ ଭାବେ ସ୍ୱାକ୍ଷରିତ ହେବ। ଏବଂ ଏହି ଖବର ପରେ ଆପଣ ଜାଣିବେ ଯେ ବିଶ୍ୱ ଆର୍ଥିକ ବଜାର ମଧ୍ୟ ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ଯଦି ମୁଖ୍ୟ ବିନ୍ଦୁ ଗୁଡ଼ିକ କଥା କହିବା, ଶାନ୍ତି ଚୁକ୍ତିର ମୁଖ୍ୟ ବିନ୍ଦୁ ଗୁଡ଼ିକ କଥା କହିବା, ତାହେଲେ ଯୁଦ୍ଧର ସ୍ଥାୟୀ ଅନ୍ତ କଥା କୁହାଯାଇଛି। ଅର୍ଥାତ୍ ଉଭୟ ଦେଶ ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ, ଆମେରିକା ପଟ କୁହନ୍ତୁ ବା ଇରାନ ପଟେ କୁହନ୍ତୁ ବା ଅନ୍ୟପଟେ ଇସ୍ରାଏଲ ବି ରହିଲା ଗୋଟେ କଥା ଯିଏକି ଲେବାନନ ଉପରେ ଆଟାକ୍ କରୁଛି, ଏବଂ ଏଇ ଯୋଉ ଉଭୟ ଦେଶ ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଲେବାନନରେ ଚାଲିଥିବା ଅପରେସନ ମଧ୍ୟ ସାମିଲ ରହିଛି ଚୁକ୍ତି ଭିତରେ। କାରଣ ଲେବାନନ ଉପରେ ଆଟାକ୍ ବନ୍ଦ କରିବା ଇରାନର ଆଉ ଏକ ପ୍ରମୁଖ ଦାବି ରହିଥିଲା। ହରମୁଜ ପଏଣ୍ଟ ଉପରେ ପରେ ଲେବାନନର ଆଟାକ୍ ନ କରିବା ପାଇଁ ମଧ୍ୟ ଚୁକ୍ତିରେ କଡ଼ାକଡ଼ି କହୁଥିଲା ଇରାନ, ଏବଂ ସେ ଦୃଷ୍ଟିରୁ ଲେବାନନ ଚାଲିଥିବା ଅପରେସନ ମଧ୍ୟ ସାମିଲ ରହିଛି ଏ ଚୁକ୍ତି ଭିତରେ। ଏବଂ ହରମୁଜ ପ୍ରଣାଳୀ କଥା ଯେମିତି ଆପଣ ଜାଣିଛନ୍ତି ଯେ ପୁନର୍ବାର ଖୋଲିବା ପାଇଁ ମଧ୍ୟ ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୌସେନା ଅବରୋଧ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଦୀର୍ଘ ଦିନ ଧରି ଆମେରିକା ନୌସେନା ହରମୁଜ ପଏଣ୍ଟର ଅବରୋଧ କରିଥିଲା, ଅନେକ ଜାହାଜକୁ ମଧ୍ୟ ଛାଡ଼ିବାକୁ ଦଉନଥିଲା ବା ପ୍ରବେଶ କରିବାକୁ ଦଉନଥିଲା, ଏବଂ ତାକୁ ମଧ୍ୟ ହଟେଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ଲକ୍ଷ୍ମୀନାରାୟଣ, ଇସ୍ରାଏଲ ଏବେ ଆମେରିକା କଥା ମାନିବ ତ? ଏମିତି ବି ଖବର ଆସୁଛି କି ଡୋନାଲ୍ଡ ଟ୍ରମ୍ପ ଏ କଥା ମଧ୍ୟ କହିଦେଇଛନ୍ତି ବା ଇଏ ଗୋଟେ ଚରମବାଣୀ ଇସ୍ରାଏଲ ପାଇଁ କି ଯେତେବେଳେ ଆମେରିକା ନିଷ୍ପତ୍ତି ନେଉଛି ଶାନ୍ତି ପାଇଁ, ସେତେବେଳେ ଆଉ ଇସ୍ରାଏଲ ଆକ୍ରମଣ କରିପାରିବନି। ଯଦି ଆକ୍ରମଣ କରେ ତାହେଲେ ଆଗକୁ କ'ଣ ସ୍ଥିତି ହେଇପାରେ?
ନିହାତି ଭାବରେ ଆଗରୁ ମଧ୍ୟ ଯେତେବେଳେ ଆପଣ ଦେଖନ୍ତୁ କୁହାଯାଏ ଯେ ଇସ୍ରାଏଲ ହିଁ ପ୍ରଥମେ ଆମେରିକାକୁ ଉସ୍କାଇଥିଲା ଏବଂ ଆଟାକ୍ କରିବା ପାଇଁ, ତା ପରବର୍ତ୍ତୀ ସମୟରେ ସ୍ଥିତି ଯାହା ରହିଲା ଟ୍ରମ୍ପ ବୁଝିଗଲେ, ନିଜ ଦେଶରୁ ମଧ୍ୟ ବିରୋଧ ହେଲା ଏବଂ ଯୋଉ ଇସ୍ରାଏଲ କଥାରେ ପଡି ଆମେରିକା ଆଟାକ୍ କରିଥିଲା ସେଇ ଇସ୍ରାଏଲକୁ ମଧ୍ୟ ନିନ୍ଦା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଆମେରିକା ରାଷ୍ଟ୍ରପତି ଏକଥା କହିছে, ଯଦି ଏମିତି ଯୁଦ୍ଧ ଜାରି ରୁହେ ତାହେଲେ ଆପଣ ଏକୁଟିଆ ରହିଯିବେ, ଏକୁଟିଆ ହେଇଯିବେ, ମୁଁ କିଛି ସାହାଯ୍ୟ କରିପାରିବିନି। ଅର୍ଥାৎ ଏଇଠୁ ଆପଣ ଜାଣୁଥିବେ ଯେ ଇସ୍ରାଏଲ ଆଟାକକୁ ନେଇ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖପା ରହିଥିଲେ ଏବଂ ଏଇ ନେଇ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଲେବାନନ ଉପରେ ଇସ୍ରାଏଲ ଓ ଆଟାକ କରିବ ନାହିଁ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି।
ତ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଶାନ୍ତି ଡିଲ୍କୁ ଅପେକ୍ଷା ଥିଲା, ସେଇ ଶାନ୍ତି ଡିଲ୍ ଇରାନ ସହିତ ସ୍ୱାକ୍ଷରିତ ହେଇଯାଇଛି ବୋଲି କୁହାଯାଉଛି। ତେଣୁ ଆଗକୁ ଏ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ମୋ ସହିତ ରହିଥିଲେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି କରିଛନ୍ତି କି ଇରାନ ସହିତ ଶାନ୍ତି ଡିଲ୍ ଏବେ ସମ୍ପୂର୍ଣ୍ଣ ହୋଇସାରିଛି, ଏଥିପାଇଁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ୟା ସହିତ ବଡ଼ ବୟାନ ଦେଇଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜକୁ କି ଆଗକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ରହିବ, ଟୋଲ୍ ଫ୍ରି ରହିବ, ଆଉ କେହି ବି ଟୋଲ୍ ଦେବାକୁ ପଡ଼ିବ ନାହିଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେତେବେଳେ ପାସ୍ କରିବେ। ତା ସହିତ ୟୁଏସ୍ ନାଭାଲର ଯେଉଁ ବ୍ଲକେଡ୍ ରହିଥିଲା, ଯେଉଁ ଅବରୋଧ ରହିଥିଲା, ତାକୁ ମଧ୍ୟ ହଟେଇ ଦିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଏ କଥା ଘୋଷଣା କରିଛନ୍ତି। ତେଣୁ ପୂର୍ବରୁ ଯେଉଁଭଳି ଭାବରେ ତୈଳ ପରିବହନ ହେଉଥିଲା ତାହା ଧୀରେ ଧୀରେ ସ୍ୱାଭାବିକ ହେବ, ତେଣୁ ସବୁ ଦେଶ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଡୋନାଲ୍ଡ ଟ୍ରମ୍ପ ଏ ସୂଚନା ଦେଇଛନ୍ତି। ଯେଉଁ 5 ଧାଡ଼ିଆ ଇଏ ସୋସିଆଲ ମିଡ଼ିଆର ପୋଷ୍ଟ ଆଜି ଡୋନାଲ୍ଡ ଟ୍ରମ୍ପଙ୍କ ରହିଛି, ଏଥିରେ ବଡ଼ କଥା ଡୋନାଲ୍ଡ ଟ୍ରମ୍ପ କହିବାକୁ ଚେଷ୍ଟା କରିଛନ୍ତି କି ଇରାନ ସହିତ ଯେଉଁ ଶାନ୍ତି ପ୍ରସ୍ତାବ ନେଇ ବା ଶାନ୍ତି ଡିଲ୍ ନେଇ ଆଲୋଚନା ଚାଲିଥିଲା ତାହା ସମ୍ପୂର୍ଣ୍ଣ ହେଇଯାଇଛି। ତା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଆଉ ସମସ୍ତଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଦେୟ ମୁକ୍ତ ରହିବ, କେହି ବି ଟୋଲ୍ ଦେବାକୁ ପଡ଼ିବ ନାହିଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପାସ୍ କରିବା ସମୟରେ। ଏବଂ ୟୁଏସ୍ ନ୍ୟାଭିର ବା ନୌସେନାର ଯେଉଁ ବ୍ଲକେଡ୍ ରହିଥିଲା, ଯେଉଁ ଅବରୋଧ ରହିଥିଲା, ତାହା ମଧ୍ୟ ଖୁବ୍ ଶୀଘ୍ର ହଟେଇ ଦିଆଯିବ, ଏ ଘୋଷଣା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। ୟା ପରେ ଏବେ ବି ସସ୍ପେନ୍ସ ଏଇଥିପାଇଁ ରହୁଛି କି ଇରାନ ୟାକୁ ନେଇକି କ'ଣ ଚିନ୍ତା କରୁଛି ଏବଂ କେଉଁ ଫ୍ରେମୱାର୍କରେ ବା କେଉଁ ସବୁ ବିନ୍ଦୁ ଗୁଡ଼ିକୁ ନେଇ ଏ ଶାନ୍ତି ଡିଲ୍ ସ୍ୱାକ୍ଷରିତ ହେଇଛି, ତା ଉପରେ ମଧ୍ୟ ନଜର ରହିଛି।